ଦରରେ ସାର ବିକ୍ରି ହେଉଥିବା ପ୍ରତିବାଦ କରିବା ପଡ଼ିଲା ମହଙ୍ଗା। ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଦୁଇ ଗୁରୁତର ସହ ଦୁଇ ଆହତ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବେଢ଼ ପଞ୍ଚାୟତରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ସମବାୟ ସମିତିରେ ସାର ଚଢ଼ା ଦରରେ ବିକ୍ରି ହେଉଥିବା ପ୍ରତିବାଦ କରିବା ପଡ଼ିଲା ମହଙ୍ଗା। 4-5 ଦିନ ପୂର୍ବରୁ ଗ୍ରାମର କିଛି ଲୋକ ଏ ସମ୍ପର୍କରେ ଜିଲ୍ଲାପାଳ ଓ ସେବା ସମବାୟ ସମିତିର ସହ ପ୍ରବନ୍ଧକଙ୍କୁ ଜଣାଇ ପ୍ରତିକାର ଦାବି କରିଥିଲେ। ବେଢ଼ ମାଧପୁର ସେବା ସମବାୟ ସମିତିର ସମ୍ପାଦକ ସୁଦର୍ଶନ ମହାପାତ୍ର ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ଚାଷୀମାନଙ୍କୁ ସାର ବିକ୍ରି କରି ଆସୁଥିବା ଅଭିଯୋଗ କରିଥିଲେ। ଏନେଇ ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ ହେଲା ପରେ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଦୁଇଟି ଭଙ୍ଗା ବାଇକ୍କୁ ପୋଲିସ ଜବତ କରି ଥାନାକୁ ଆଣିଛି। ଅଭିଯୋଗରେ ସମ୍ପାଦକ ମହାପାତ୍ରଙ୍କ ସହ ଲଡୁ ରାଉତ, ହୀନ ମହାପାତ୍ର, କୃଷ୍ଣ ଗୌଡ଼, ବୁଦ୍ଧିଆ ମହାପାତ୍ର ଓ ଆଦିତ୍ୟ ମହାପାତ୍ରଙ୍କ ସହ ଅନ୍ୟ କିଛି ସହଯୋଗୀଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଇତିମଧ୍ୟରେ ସମ୍ପାଦକ ସୁଦର୍ଶନ ମହାପାତ୍ରଙ୍କ ତରଫରୁ ପୁରୁଷୋତ୍ତମପୁର ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ସେମାନେ 10,000 ଟଙ୍କା ଏବଂ କିଛି ସାର ବସ୍ତା ଲୁଟି ନେଇଛନ୍ତି। ତେବେ ପୋଲିସ ଉଭୟ ଅଭିଯୋଗ ଆଧାରରେ ନିରଞ୍ଜନ ପ୍ରଧାନ, ଅର୍ଜୁନ ଦାସ, ଅଜିତ ମହାପାତ୍ର ଓ ଭାଗୀରଥୀ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯଜ୍ଞନାରାୟଣ ଦାସ, ମୁଁ ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସମ୍ପାଦକ ଅଛି ଘୁମୁସର ଜିଲ୍ଲାର, ସାଙ୍ଗଠନିକ ଜିଲ୍ଲାର। ଆମର ବିଏନପୁର ପଞ୍ଚାୟତରେ ଆପଣମାନେ 2 ଦିନ ତଳେ ବି ନ୍ୟୁଜ୍ ଦେଖିଥିବେ। 2 ଦିନ ତଳେ, 2-3 ଦିନ ତଳେ କଳାବଜାରୀ ପିଡ଼ିଆରେ ଚଲିଥିଲା ସୋସାଇଟି ସେକ୍ରେଟାରୀ ସୁଦର୍ଶନ ପ୍ରଧାନ, ସୁଦର୍ଶନ ମହାପାତ୍ର ସରି, ସିଏ ସେ କଳାବଜାରୀ ଶୁଣିକିରି ଆମର ରଇତମାନେ ମୋତେ ଖବର ଦେଇଥିଲେ। ରଇତମାନେ ସେଠି ଯାଇ ହଟ୍ଟଗୋଳ କରିଥିଲେ। ତାପରେ ତହସିଲଦାରଙ୍କୁ ଡକା ହେଇଥିଲା, ଏଆର୍ସିଏସ୍ଙ୍କୁ ଫୋନ୍ କରାଯାଇଥିଲା, କିଏ ଆସିନଥିଲେ। କିନ୍ତୁ ତାର 2 ଦିନ ପରେ ତଦନ୍ତ କରିଥିଲେ ସିଏ। ସେଇ ଦିନଠୁ ସେ ଦୋକାନ ବନ୍ଦ କରିକିରି, ଅଫିସ୍ ବନ୍ଦ କରିକି 2 ଦିନ ତାଲା ପକାଇ କୁଆଡ଼େ ଫେରାର ହେଇଯାଇଥିଲା। ମୁଁ ଶୁଣିବାକୁ ପାଇଲି ଗଲାକାଲି କ'ଣ ସିଏ ରିଜାଇନ୍ କରିଦେଇଛି ନା କ'ଣ ସସ୍ପେଣ୍ଡ କରୁଛନ୍ତି କ'ଣ, ଏଆର୍ସିଏସ୍ ମୋତେ କହୁଥିଲେ ସସ୍ପେଣ୍ଡ ହେବ, ସିଏ ନୂଆ ଇଏ ଜଏନ୍ କରିବ ବୋଲି। କ'ଣ ହେଇଛି ଜଣା ନାହିଁ, ସସ୍ପେଣ୍ଡ ହେଇଛି କି ରିଜାଇନ୍ କରିଛି। କିନ୍ତୁ ଆଜି ସକାଳେ ହଠାତ୍ ଯେତେବେଳେ ସିଏ 3 ଦିନ ହେଲା ଗାଁରୁ ଫେରାର ଥିଲା, ଆଜି ସକାଳେ ସିଏ କ'ଣ କରିଛି, ସିଏ ଗାଁକୁ ଆସିକିରି ଗୋଟେ ଆମର ସେଇ ବେଢ଼ ଟିକେ ଆଗକୁ ଗୋଟେ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର, ସେଠିରେ କିଛି ଦୁର୍ଦ୍ଦାନ୍ତ ଲୋକଙ୍କୁ ଧରି ମଦ ଫଦ ପିଇ କାତି ଖଣ୍ଡା ଧରି ତାଙ୍କେ ମାରଣାତ୍ମକ ଇଏ ଆଟାକ୍ କରିବା ପାଇଁ ଇଏ କରିଥିଲେ। କାହାକୁ ନା ଯଜ୍ଞନାରାୟଣ ଦାସକୁ ଆଟାକ୍ କରିବୁ। କ'ଣ ପାଇଁ? ସିଏ ଲୋକଙ୍କୁ ଧରିକିରି ସବୁ ମୋର କଳା ବେପାରଟାକୁ ବନ୍ଦ କରିଦେଲା। ମୁଁ ଖବର ପାଇଲି, ମୁଁ ତ ନଥିଲି, ଆଜି ବାହାରେ ଥିଲି, ମୁଁ ପଞ୍ଚାୟତରେ ନଥିଲି। ମୁଁ ଖବର ପାଇ, ମୋତେ ଖବର ଆସିଲା ଏମିତି ଏମିତି ତାଙ୍କେ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ତାଙ୍କେ ମୋତେ ଯାହା ଇଏ କରିବେ। କିନ୍ତୁ ହଠାତ୍ ଏଇ ସମୟରେ ତାଙ୍କେ ଯେତେବେଳେ ପିଡ଼ିଆ ଦୋକାନ ଖୋଲି ପୁଣି ପିଡ଼ିଆ ବିକ୍ରି ଆରମ୍ଭ କଲେ, ତାପରେ ସେଇ ଠିକ୍ ସମୟରେ କିଛି ଲୋକ ସେ ବେଢ଼ ଗୌଡ଼ ନୂଆ ଗାଁର ସେ 3-4 ଜଣ ଯାଇଥିଲେ ପିଡ଼ିଆ ଆଣିବା ପାଇଁ। ସେଇ ଭିତରେ ସେଇଦିନ ବି ତାଙ୍କେ ସେଇ ଯେଉଁ ଇଏରେ ଥିଲେ, ଦୁର୍ନୀତି ମାମଲାରେ ତାଙ୍କୁ ବିରୋଧ କରିଥିବାରୁ ତାଙ୍କୁ ହଠାତ୍ କାତି ଖଣ୍ଡା ଆଉ ସେ ଇଏ ଧରିକିରି, କ'ଣ ସେ ରଡ଼୍, ଲୁହା ରଡ଼୍ ଧରିକି ତାଙ୍କ ମୁଣ୍ଡକୁ ମାରିଛନ୍ତି ଯେ ତାଙ୍କ ମରଣାତ୍ମକ ଅବସ୍ଥା। ତାଙ୍କୁ ବେଢ଼ ମେଡ଼ିକାଲ, ବେଢ଼ ମେଡ଼ିକାଲରୁ ପୁରୁଷୋତ୍ତମପୁର ମେଡ଼ିକାଲ, ପୁରୁଷୋତ୍ତମପୁର ମେଡ଼ିକାଲ ବର୍ତ୍ତମାନ ଇଏ ରେଫର କରିଛନ୍ତି ବ୍ରହ୍ମପୁର ମେଡ଼ିକାଲକୁ। ସେମାନଙ୍କ ଅବସ୍ଥା ଶୋଚନୀୟ ଅବସ୍ଥା। ସେମାନେ ଜୀବନ ମରଣ ପାଇଁ, ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଏହିପରି ଅବସ୍ଥାରେ ଦେଖୁଛୁ ସରକାର କ'ଣ କରିବେ, ପୋଲିସ କ'ଣ କରିବେ। ଗଲା ଦିନ 3-4 ଦିନ ହେଲାଣି ଏଇ ଘଟଣାର ଇଏ ହେଇଛି, ଆଜି ପର୍ଯ୍ୟନ୍ତ କିଛି ତା'ର ଇଏ ସୁସମାଧାନ ମିଳିନାହିଁ। କିନ୍ତୁ ଆଗାମୀ ଦିନରେ କ'ଣ ହେଉଛି ଦେଖାଯାଉ। ଆମେ ଏବେ ପୋଲିସ ଥାନାକୁ ଆସିଛୁ ରିପୋର୍ଟ କରିବାକୁ। ପୋଲିସ କ'ଣ କରିବେ, ତାଙ୍କ କାର୍ଯ୍ୟବାହୀ ଆରମ୍ଭ କରିବେ।
ମୋର ନାମ ଅର୍ଜୁନ ଜ୍ୟୋତି, ଗ୍ରାମ ବେଢ଼ ଗୌଡ଼ ନୂଆଗାଁ, ପଞ୍ଚାୟତ ବିଆନପୁର। ଗତ 3 ଦିନ ତଳେ ଆମର ଯେଉଁ ସାର ଜମିରେ ପିଡ଼ିଆ ବୁଣିବା ଥାଏ, ଆମେ ସୋସାଇଟି ସେକ୍ରେଟାରୀ ପାଖରେ ଯାଇଥିଲୁ। ସିଏ 265 ଜାଗାରେ 300 ଟଙ୍କା ଆମକୁ ନେଲେ ଏରିଆର, ଆଉ 20 ବା 20 ଡିଏସ୍ପିର 965 ଜାଗାରେ 1000 ଟଙ୍କା ନେଲେ। ତତ୍ସଙ୍ଗେ ସେ ତା ପୂର୍ବ କିଛି ସମୟ ପରେ ଲୋକମାନେ ଆସିଲେ, କାହିଁକି ଏତେ ଟଙ୍କା ରେଟ୍ କରିବାରୁ ସବୁ ଘେରାବ କଲେ। କଲା ପରେ ସରପଞ୍ଚ ବି ଆସିଲେ, ସମସ୍ତେ ଆସି ଜମା ହେଲେ। ଜମା ହେଲା ପରେ ସିଏ କହିଲା ଯେ ମୁଁ 30 ଟଙ୍କା ନାଖେ ଅଧିକ ଲିଆଯାଇଛି। ଲିଖିତ ଆକାରରେ ସିଏ ବି ଦେଲା, କହିଲା ମୁଁ ସବୁ ଫେରସ୍ତ କରିବି। କହିଲା ପରେ 3 ଦିନ ପର୍ଯ୍ୟନ୍ତ ତା'ର ଆଉ ଦେଖା ନାହିଁ। ଅଫିସ୍ ବନ୍ଦ କରି ସେ କୁଆଡ଼େ ଚାଲି ଯାଇଥିଲା। ଆଜି ସକାଳେ ଆମେ ଜାଣିବାକୁ ପାଇଲୁ ଯେ ଆମର ବେଢ଼ ରାମଚଣ୍ଡୀ ମନ୍ଦିରରେ କିଛି 50 ଲୋକକୁ ଧରି ସେ ଗୋଟେ ମିଟିଂ କରି ମଦ ପାଣି ସବୁ ଲୋକମାନଙ୍କୁ ପିଆଇ କରି ସବୁ ଗ୍ରୁପ୍ କରି ଆସିଥିଲା। ଆମେ ଜାଣିଲୁ ଯେ ସେ ଏମିତି କରୁଛି ଆଉ ଆଜି ପିଡ଼ିଆ ଖୋଲି ଲୋକଙ୍କୁ ଦେବ। ଆମେ ବି ଗଲୁ, ଆମେ ସେ ଲୋକକୁ ଯାଇ କହିଲୁ, ତାଙ୍କ ନାଁ ହେଉଛି ସୁଦର୍ଶନ ମହାପାତ୍ର। ତାକୁ କହିଲୁ ଆମର ପଇସା ଫେରସ୍ତ କରନ୍ତୁ।
ସେ ଏମିତି କହିଲା ପରେ ଅନ୍ୟ ଲୋକ ଆସି କହିଲେ କିଛି ଫେରସ୍ତ କରାଇନି। ଧକ୍କା ମାରି ହେଲା ପରେ ଜଣେ ମସେ ଆସି ଏଠି କାତିରେ ହାଣିଦେଲା ମୋତେ। ତାପରେ ଆମର ପିଲା ଆମେ ଆମର ଗୋଟେ ଭାଇ ଯାଇଥିଲା, ଦଦା ପୁଅ ଗୋଟେ, ଆଉ ଗୋଟେ ଆମର ପୁତୁରା, ତାଙ୍କ ଦୁଇ ବି ମାଡ଼ ହେଇଛି। ତାପରେ ଆମେ ପଡ଼ିଯାଇଛୁ, ସେମାନେ ପଳେଇଲେ। ଆମେ ଆସି ଆପଣ ଆମର ବିଏନପୁର ଯେଉଁ ମେଡ଼ିକାଲରେ ଆମେ ଆସି ସେଇଠି ସବୁ ମେଡ଼ିକାଲ ଦେଖାଇଲା ପରେ ସେମାନେ କହିଲେ ଏଇଠି କିଛି ହେବନି, ତୁମେ ପୁରସ୍ତମରୁ ଯାଅ। ପୁରସ୍ତମରୁ ଆମେ ଆସିଛୁ। ଆଉ ପୁରସ୍ତମରୁ ତାପରେ ଏଠି କହିଲା ଆମେ ବ୍ରହ୍ମପୁର ଯିବୁ ଏବେ।
ପୁରୁଷୋତ୍ତମପୁରରୁ ଶ୍ରୀକାନ୍ତ ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।